ଭଣ୍ଡ ଭାବବାଦୀ ତାଙ୍କ ନାମ ହନନୀୟ। ସେ ଆସି ପ୍ରକାଶ କରୁଛନ୍ତି, ଯିରିମିୟ ଯୋଉ ଜୁଆଳି ଧରିଛି, ସେ ଜୁଆଳି ପ୍ରଭୁଙ୍କର ଜୁଆଳି ନାହିଁ। ତାପରେ ଯିରିମିୟଙ୍କ ସ୍କନ୍ଧରୁ ସେ କାଠର ଜୁଆଳି ନେଇ ସେ ହାଣି ତାକୁ ଭାଙ୍ଗି ଦଉଛନ୍ତି। ସେ ସମୟରେ ପରମେଶ୍ୱର ଯିରିମିୟଙ୍କ ଦ୍ୱାରା ହନନୀୟଙ୍କୁ ଏଇ କଥା କହିଲେ, ହେ ହନନୀୟ, ସଦାପ୍ରଭୁ ଏଇ କଥା କହନ୍ତି, ତୁମ୍ଭେ କାଷ୍ଠର ଜୁଆଳି ଭାଙ୍ଗିଅଛ ପ୍ରମାଣ, ମାତ୍ର ମୋ ନିକଟରେ ତୁମ୍ଭେ
ପଇସା ଦେଲି।
ଆଉ ଗୋଟେ ଜୁଆଳି ଦଣ୍ଡ ଭାବରେ
ଇଆଡ଼େ ଦେଖା ପଡେ, ଇଆଡ଼େ ଅନ୍ତ ପାଣିର ସେନ୍ସର ଗାଡ଼ି।
ତୁ ପଚାରছে, ମୁଁ କହିବି କାଇଁ?
ଆଜ୍ଞା, ରୋଷେଇ କେମିତି ହେଇଛି ଆଜ୍ଞା?
ଆଜ୍ଞା, ଖାଇ ନାହିଁ ତ ଏବେ ପର୍ଯ୍ୟନ୍ତ। ରୋଷେଇ କଥା କହିଲେ କି ସର୍ଭିସିଂ କଥା କହିଲେ ପଚାରିଲେ ସିନା ହବ।
ସର୍ଭିସିଂ କେମିତି ଚାଲିଛି?
ସର୍ଭିସିଂ ଯୋଉ ପ୍ରକାର ଚାଲିଛି ଆଜ୍ଞା, ନୁଆଗଡ଼ ଯୁବକ ହିସାବରେ ଆମେ ଗର୍ବ ଅନୁଭବ କରୁଛୁ। କାରଣ ର ଟିକେ ର।
ଇଆଡ଼େ ଆସ, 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 ଇଆଡ଼େ ଖାଲି ଅଛି, ଆସ, ଆସ, ଟେନସନ ନାହିଁ, ଆସ, ଆସ।
ସମସ୍ତେ କିଛି ନା କିଛି ବିଷୟକୁ ନେଇ ଗୋଟେ ଗୋଟେ ଜୁଆଳିରେ ଆବଦ୍ଧ ହେଇଅଛନ୍ତି। ଏଇଟାକୁ ସମସ୍ତେ ଜାଣି ରଖିବା ଦରକାର।
ସିଆଡ଼େ ବସୁଛି।
ସେଥିପାଇଁ ଜୁଆଳି ଗୋଟେ ଅନିବାର୍ଯ୍ୟ ଜିନିଷ। ଏଇଟାକୁ।